ବିଏଲ୍ଓ ମାନେ ଜାଣିଥିବେ, ଆଗକୁ ସାଧାରଣ ନିର୍ବାଚନ ଆସୁଅଛି। ଏହି ସାଧାରଣ ନିର୍ବାଚନରେ ବିଏଲ୍ଓ ମାନଙ୍କର ଦାୟିତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। ବାହାରକୁ ଜଣାପଡ଼ୁନଥିଲେ ବି ଭିତରେ ବିଏଲ୍ଓ ମାନେ ବହୁତ ସାରା କାମ କରନ୍ତି। ଗୋଟେ ନିର୍ବାଚନରେ ଯେଉଁଟା ମୁଖ୍ୟ ଜିନିଷ ଭୋଟର ତାଲିକା, ସେଇ ଭୋଟର ତାଲିକାକୁ ତିଆରି କରିବାରେ ବିଏଲ୍ଓ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ ଏବଂ ସେଇ ଭୋଟର ତାଲିକା ପ୍ରସ୍ତୁତ କରିବାରେ, ଏକ ନିରନ୍ତର ସ୍ୱଚ୍ଛ ଭୋଟର ତାଲିକା ପ୍ରସ୍ତୁତିରେ ବିଏଲ୍ଓ ମାନଙ୍କର ଅବଦାନ ଉଲ୍ଲେଖନୀୟ। ତେଣୁ ଭୋଟର ତାଲିକା ସଂଶୋଧନ ଏବଂ ନିର୍ବାଚନ ପରିଚାଳନା ପ୍ରକ୍ରିୟାରେ ତୃଣମୂଳ ସ୍ତରରେ ବୁଥସ୍ତରୀୟ ଅଧିକାରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। କିନ୍ତୁ ବହୁତ ସାରା ବିଏଲ୍ଓ ବେଳେବେଳେ ଜାଣିପାରନ୍ତି ନାହିଁ ଯେ ସେମାନେ ନିର୍ବାଚନ ପୂର୍ବରୁ ସେମାନଙ୍କର ଦାୟିତ୍ୱ କ'ଣ, ନିର୍ବାଚନ ସମୟରେ ସେମାନଙ୍କର ଭୂମିକା କ'ଣ, ସେ ବିଷୟକୁ ନେଇ ସେମାନେ କିଛି ଅନଭିଜ୍ଞ ଥାଆନ୍ତି। ତ ସେମାନେ ଜାଣିପାରନ୍ତି ନାହିଁ ଯେ ସେତେବେଳେ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ, କ'ଣ କରିବା ପାଇଁ ପଡ଼ିବନି। ତ ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ନେଇ ଆସିଛି ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ସମୟରେ ବିଏଲ୍ଓ ମାନଙ୍କର ଦାୟିତ୍ୱ କ'ଣ ଏବଂ ସେମାନେ କେମିତି ତାଙ୍କ କର୍ତ୍ତବ୍ୟକୁ ଠିକ୍ ଭାବେ ପାଳନ କରିବେ। ତେବେ ମୁଁ କହି ରଖିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ନିର୍ବାଚନ ସମୟରେ ଆପଣଙ୍କର ମୁଖ୍ୟତଃ କେତୋଟି ଦାୟିତ୍ୱ ଥାଏ। ପ୍ରଥମ ହେଲା ଯେ ଆପଣ କଣ୍ଟିନ୍ୟୁସ୍ ଅପଡ଼େସନ୍। ଆପଣମାନେ ଜାଣିଛନ୍ତି, 5/1/2024ରେ ଆମର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇସାରିଛି ଏବଂ ଏହି ସମୟ ମଧ୍ୟରେ ଆପଣ ଫର୍ମ 6, ଫର୍ମ 7, ଫର୍ମ 8 କରିଥିଲେ ଏବଂ ବହୁତ ସାରା ତାପରେ ବି ଦେଖାଯାଉଛି କିଛି କିଛି କମ୍ପ୍ଲେନ୍ ଆସେ ଯେ କିଛି କିଛି ବିଏଲ୍ଓ କିଛି ଲୋକଙ୍କୁ ଭୁଲରେ ଡିଲିଟ୍ କରିଦେଇଛନ୍ତି, ଛାଡ଼ି ଦେଇଛନ୍ତି ବା ସେମାନେ ଗାଁରେ ରହୁନଥିଲେ, ଡକୁମେଣ୍ଟ ଦେଇପାରୁନଥିଲେ। କିନ୍ତୁ ଯେହେତୁ ଏବେ ନିର୍ବାଚନ ଆସୁଛି, ସେମାନେ ଲୋକମାନେ କମ୍ପ୍ଲେନ୍ କରିବା ଆରମ୍ଭ କରିଛନ୍ତି, ମୋ ନାଁ ନାହିଁ, ମୁଁ ଏଠି ନାହିଁ। ତେଣୁ ଠିକ୍ ଅଛି। ତ ଏଇସବୁ କଣ୍ଟିନ୍ୟୁଅସ୍ ପ୍ରକ୍ରିୟାରେ, କଣ୍ଟିନ୍ୟୁଅସ୍ ଅପଡ଼େସନ୍ରେ ଆପଣମାନେ ଯଦି କୌଣସି ଭୋଟର, ଇଲିଜିବୁଲ୍ ଭୋଟର କମ୍ପ୍ଲେନ୍ କରୁଛେ ମୋ ନାଁଟି ନାହିଁ କି ମୋ ନାଁଟା ଭୁଲରେ କାଟି ଦିଆହେଇଛି, କଟିଯାଇଛି, ତ ତାକୁ ଏବେ ଆପଣ କରିପାରିବେ। କେବେ ପର୍ଯ୍ୟନ୍ତ କରିପାରିବେ ନା, ଆପଣ ଜାଣିଥାନ୍ତୁ, କଣ୍ଟିନ୍ୟୁଅସ୍ ଅପଡ଼େସନ୍ 5/1/2024 ପରେ 6/1/2024ରୁ ଯେପର୍ଯ୍ୟନ୍ତ ଭାରତ ନିର୍ବାଚନ କମିଶନ ଇଲେକ୍ସନ୍ ଡିକ୍ଲେୟାର କରିନାହାନ୍ତି ଏବଂ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ପର୍ଯ୍ୟନ୍ତ, ଯଦି ଯେତେବେଳେ ଜଣେ ଇଲେକ୍ସନରେ ଠିଆ ହେଉଛି ଆଉ ତା'ର ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ ପର୍ଯ୍ୟନ୍ତ ଆପଣ ତାକୁ ଆବେଦନ କରିପାରିବେ। ଏଇଟା ହେଉଛି ଲାଷ୍ଟ ଡେଟ୍। ତେଣୁ ତାପରେ ଆପଣ ତାକୁ ଆବେଦନ କରିପାରିବେ ନାହିଁ। ଆପଣଙ୍କ ଫର୍ମ 6 କରନ୍ତୁ, 7 କରନ୍ତୁ, 8 କରନ୍ତୁ, ଯାହା ବି କରନ୍ତୁ, ସେଇ ଭିତରେ ଆପଣ ତା'ର ସଂଶୋଧନ କରନ୍ତୁ କିମ୍ବା ନୂଆ ଆଡ଼୍ କରନ୍ତୁ, ଡିଲିସନ୍ କରନ୍ତୁ, ସବୁ କରିପାରିବେ। କିନ୍ତୁ ମୁଖ୍ୟତଃ ଧ୍ୟାନ ଦେବେ, ଯେତେବେଳେ ଡିଲିସନ୍ କରୁଛନ୍ତି ବହୁତ ସତର୍କତାମୂଳକ ଭାବେ କରିବେ, ଯେମିତି କୌଣସି ବି ଗୋଟେ ଯୋଗ୍ୟ ଭୋଟର ବାଦ ନ ପଡ଼ନ୍ତି, ସେ ବିଷୟରେ ଯଥେଷ୍ଟ ଧ୍ୟାନ ଦେବେ। ଦ୍ୱିତୀୟ ଥିଲା ଆବସେଣ୍ଟ ଭୋଟରମାନଙ୍କର ଭୋଟ କେମିତି ଆମେ ଗ୍ରହଣ କରିବା। ଆବସେଣ୍ଟ ଭୋଟରମାନେ ଆମେ କହିଲେ ମେନଲି ଆମେ ବୁଝୁଛନ୍ତି କ'ଣ ନା, ଯେଉଁମାନଙ୍କ ଆମେ ପୋଷ୍ଟାଲ ବାଲାଟ ଇସ୍ୟୁ କରିବା। ଆପଣମାନେ ଜାଣିଥିବେ, ଆଗରୁ ଖାଲି ସର୍ଭିସ୍ ଭୋଟରମାନଙ୍କର, ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି କିମ୍ବା ଯେଉଁମାନେ ଏସେନ୍ସିଆଲ ୱାର୍କ କରୁଛନ୍ତି, ସେମାନଙ୍କ ପୋଷ୍ଟାଲ ବାଲାଟ ନିଆଯାଉଥିଲା। କିନ୍ତୁ ଓଡ଼ିଶାରେ ଜେନେରାଲ ଇଲେକ୍ସନରେ ଏବେ ପ୍ରଥମ ଥର ପାଇଁ ଇନକ୍ଲୁଡ଼ କରାଯାଉଛି ଯେ ପୋଷ୍ଟାଲ ବାଲାଟ ଦେଇ ହେବ। ତ ସେଇ ପୋଷ୍ଟାଲ ବାଲାଟ କେଉଁମାନେ ଦେଇପାରିବେ? ତେଣୁ ଆମେ ମେନଲି ଆମ ବୁଥରେ ଯେଉଁମାନେ 80+ ଇୟର୍ର ଭୋଟର ଅଛନ୍ତି, ମାନେ ଆମେ ଯାହାକୁ ଆମେ ବରିଷ୍ଠ ନାଗରିକମାନେ କହୁଛନ୍ତି, ସେମାନେ ପୋଷ୍ଟାଲ ବାଲାଟ ମାଧ୍ୟମରେ ଭୋଟ ଦେଇପାରିବେ। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର PWD, ଯେଉଁମାନଙ୍କର 40%ରୁ ଏବଭ୍ ଶାରୀରିକ କ୍ଷମତା ଅଛି, ସେମାନେ ସଫିସିଏଣ୍ଟ ଡକୁମେଣ୍ଟ ପ୍ରୁଫ୍ ଦେଇସାରିଲା ପରେ ତାଙ୍କୁ ଆମେ ପୋଷ୍ଟାଲ ବାଲାଟରେ ଭୋଟ ଦେବା ପାଇଁ ଯୋଗ୍ୟ ବୋଲି ଭାବିବା। ତାପରେ ଆସିଲା କୋଭିଡ଼-19 ଆଫେକ୍ଟେଡ଼ ଯଦି କେହି ଅଛନ୍ତି। ଯଦି ଆପଣ କୋଭିଡ଼-19ରେ କେହି ଆକ୍ରାନ୍ତ ଅଛି କିମ୍ବା ସନ୍ଦିଗ୍ଧ ବ୍ୟକ୍ତି ଅଛନ୍ତି, ତାହେଲେ ବି ସେମାନେ ପୋଷ୍ଟାଲ ବାଲାଟ ବି ଦେଇପାରିବେ। ଆଉ ଜଣେ କିଏ ଦେଇପାରିବେ ନା, ଯେଉଁମାନେ ଏସେନ୍ସିଆଲ ସର୍ଭିସ୍ କରୁଛନ୍ତି, ଯେଉଁ ଆର୍ମି, ନେଭି ଏମିତି ଅଛନ୍ତି ବା ସର୍ଭିସ୍ ହୋଲ୍ଡର, ଯେଉଁମାନେ ECI କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ହେଉ କିମ୍ବା ଯେଉଁମାନେ ବି ହେଇଥାନ୍ତୁ। କିମ୍ବା ଆପଣଙ୍କର ଆହୁରି ଗୋଟେ ମନେ ରଖନ୍ତୁ, ECI ଯାହାକୁ ୱାର୍କ ଦେଇଥାଏ କାମ କରିବା ପାଇଁ ଅତ୍ୟାବଶ୍ୟକ ସେବାରେ, ସେ ବି ଡ୍ରାଇଭର ବି ହେଇଥାଇ ପାରନ୍ତି। ଡ୍ରାଇଭର ଭାଇମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ବି ସେଇଟା ପୋଷ୍ଟାଲ ବାଲଟ ଦେଇପାରିବେ। ତ ଯେଉଁମାନେ ବି ନିର୍ବାଚନ ପ୍ରକ୍ରିୟା ସହ ସମ୍ପୃକ୍ତ ସମସ୍ତ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସମସ୍ତେ ଏଠି ପୋଷ୍ଟାଲ ବାଲଟରେ ଭୋଟ ଦେଇପାରିବେ। ସେ ସେତେବେଳେ ଜାଣିଥିବେ, ଗୋଟେ ଭୋଟର ଇନଫର୍ମେସନ୍ ସ୍ଲିପ୍ ବଣ୍ଟାଯାଏ, ଯେଉଁଥିରେ କି ସେ ଭୋଟର ସବିଶେଷ ତଥ୍ୟ ଥାଏ ଆଉ ସେ କେମିତି କେଉଁଠି ଭୋଟ ଦେବ, ତା ବୁଥ୍ ନମ୍ବର କେତେ, ସବୁ ଜିନିଷ ସେଇ ଭୋଟର ଇନଫର୍ମେସନ୍ ସ୍ଲିପ୍ଟାକୁ ପ୍ରତି ଘରେ ଘରେ ବାଣ୍ଟିବା ପାଇଁ ପଡ଼ିବ। ଏଇଟା ହେଉଛି ଗୋଟେ ମୁଖ୍ୟ କାମ। ତେଣୁ ଏହା କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆଉ ଗୋଟେ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କ ବୁଥରେ ଆବସେଣ୍ଟ, ସିଫ୍ଟେଡ୍, ଡେଥ୍ ଇଲେକ୍ଟର୍ସ ଅଛନ୍ତି, ମାନେ ଆପଣ ଆବସେଣ୍ଟ ଭୋଟର ଜାଣିପାରିଲେ କେଉଁମାନେ ଆବସେଣ୍ଟ ରହୁଛନ୍ତି ଗାଁରେ, କେଉଁମାନେ ସିଫ୍ଟେଡ୍ ହେଇ ଗାଁରେ ପଳାଉଛନ୍ତି ଆଉ କେଉଁମାନେ ଡେଥ୍ କରିଯାଇଛନ୍ତି, ତାଙ୍କର ଗୋଟେ ଲିଷ୍ଟ ଆପଣ କରିବା ପାଇଁ ପଡ଼ିବ। ସେଇ ଲିଷ୍ଟ କରିକି କ'ଣ କରିବା ପାଇଁ ପଡ଼ିବ ନା, ସେତେବେଳେ ଆପଣଙ୍କୁ ଯେତେବେଳେ ପ୍ରିଜାଇଡ଼ିଂ ଅଫିସରଙ୍କୁ ଦିଆଯିବା ପାଇଁ କୁହାଯିବ, ମାନେ ଆପଣ ଯାଇକି ରିଟର୍ଣ୍ଣିଂ ଅଫିସର ବା କନସର୍ନ ସବ୍ କଲେକ୍ଟର ଅଫିସରେ ଦାଖଲ କଲେ ତାଙ୍କୁ ପ୍ରିଜାଇଡ଼ିଂ ଅଫିସର ବଣ୍ଟା ଦେଇପାରିବ, ଯାହାଦ୍ୱାରା ସେମାନେ ଜାଣିପାରିବେ ଯେ ଆପଣଙ୍କ ଭିତରେ କେତେ ଜଣ ଆବସେଣ୍ଟ ରହିଛନ୍ତି, କେତେ ଜଣ ସିଫ୍ଟେଡ୍ ରହିଛନ୍ତି, କେତେ ଜଣ ଡେଥ୍ ରହିଯାଇଛନ୍ତି। ତା ପୂର୍ବରୁ ଯଦି ଆପଣମାନଙ୍କର PWD voter କାହାକୁ ଛାଡ଼ି ଦେଇଥାନ୍ତି, ମାର୍କ କରିନଥାନ୍ତି, ତାହେଲେ ଫର୍ମ 8ରେ ଆପଣ ଆଡ଼୍ କରିଦେଇପାରିବେ। ଏଇସବୁ ଗଲା କାମ ଆପଣଙ୍କର ପ୍ରି ଇଲେକ୍ସନ୍, ମାନେ ନିର୍ବାଚନ ପୂର୍ବରୁ ଆପଣଙ୍କ କାମ। ଆଉ ନିର୍ବାଚନ ସମୟରେ ବା ଯେଉଁଦିନ ପୋଲ୍ ଡେ, ନିର୍ବାଚନ ଦିନ ଆପଣଙ୍କର କ'ଣ କରିବେ ନା, ସେଦିନ ଆପଣ ବୁଥ୍ ଉପସ୍ଥିତ ରହିବେ ଏବଂ ଆପଣ ଭୋଟର ଆସିଷ୍ଟାଣ୍ଟ ବୁଥ୍ ବା ଭୋଟର ସହାୟତା କେନ୍ଦ୍ରରେ ଆପଣ ବସିବେ। ସେଥିରେ ଯଦି ଆପଣଙ୍କର କୌଣସି ଭୋଟର ଆପଣଙ୍କର କିଛି ସହାୟତା ଚାହୁଁଛନ୍ତି, ତାହେଲେ ଆପଣ ତାକୁ ସହାୟତା ଦେଇପାରିବେ। ତେବେ ଏହା ଥିଲା ଆଜିର ବିଷୟବସ୍ତୁ। ତ ନିର୍ବାଚନ ପୂର୍ବରୁ, ନିର୍ବାଚନ ସମୟରେ କେମିତି ଆପଣଙ୍କର ବିଏଲ୍ଓ ମାନେ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟ ପାଳନ କରିବେ।